ମିନିଟରୁ ଅଧିକା କହିବେ ନାହିଁ। ପରବର୍ତ୍ତୀ ଅତିଥି ଅନୁରୋଧ କରୁଛି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସୁତାର ମହୋଦୟଙ୍କୁ, ସାର୍ ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ।
ମଞ୍ଚ ଉପରେ ଆଉ ମଞ୍ଚ ତଳେ ଯେଉଁ ମହାନୁଭବମାନେ ଅଛନ୍ତି, ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କଠୁ ଆରମ୍ଭ କରିକିରି ଆମର ଶ୍ରୀ ପୂର୍ଣ୍ଣପ୍ରକାଶ ଛୋଟରାୟ ମହୋଦୟ, ଆଉ ଏପଟେ ଆମର ଅବସରପ୍ରାପ୍ତ ପ୍ରାଧ୍ୟାପକ ଆମର ପ୍ରଫେସର ମହୋଦୟ, ଅନେକ ଆମେ ଅତିଥି ପରିଚୟ ଭଲ ଭାବରେ ହେଇପାରିନି, ଆଉ ରୋଟାରିଆନ ଶ୍ରୀ ଯୋଗାଶିଷ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ବାକି ଯେଉଁମାନେ ସାହିତ୍ୟ ପ୍ରେମୀ ଭାଇ ଓ ଭଉଣୀମାନେ, ଭାଇମାନେ, ଆଜି ଯେଉଁ ବିଷୟ ଅଛି ଯେ ଓଡ଼ିଆ ଭାଷା, ଯାହାକୁ ଆମେ କହୁଛେ ଓଡ଼ିଶା, ଓଡ଼ିଆର ଅସ୍ମିତା ଆଉ ଜଗନ୍ନାଥ ସଂସ୍କୃତି। ଦେଖନ୍ତୁ, ଅସ୍ମିତା ହେଇଗଲା। ଅସ୍ମିତା ମାନେ ଓଡ଼ିଆ ପଣିଆ, ମାନେ ଯୋଉଗୁଡ଼ାକ ଆମର ଯୋଉ ଅଛି ଆମ ପଣିଆ, ନିଜ ପଣିଆ। ତେଣୁ ଯୋଉ ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ପଣିଆ, ଯୋଉ ଓଡ଼ିଆର ଭାବ, ତ ସେଇ ଯୋଉ ଓଡ଼ିଶାର ଯୋଉ ଭାବନା ଯାହା ଆଗରୁ ଥିଲା, ଯାହା 1936 ମସିହା ଯାହାକୁ ନେଇକିରି ଓଡ଼ିଶା ବା ଓଡ଼ିଆ ଭାଷାକୁ ନେଇକିରି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ବର୍ଷ ପୂର୍ତ୍ତି ହେଲା, ଜାଗ୍ରତ ହଉଛି। ଭାଇମାନେ, ଆମେ ତ ସମସ୍ତେ ପିଲାମାନଙ୍କୁ ଇଂଲିଶ ମିଡିୟମରେ ପଢଉଛେ। ଆମର ଘରର ଚିଠା ଭାଷା ବଞ୍ଚିବ କେମିତି? ତେଣୁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ହେଲେ ଆଗ ନିଜଠାରୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ କହିବା କଥା ହେଉଛି ଯେ ଆମେ ଆଉ ଗୋଟିଏ କଥା ଯେ ଇଂରାଜୀ ଭାଷା ଆମେ ସମସ୍ତେ କହୁଛେ, ଇଂରାଜୀ ଭାଷା କୌଣସି ଗୁଣରେ ଓଡ଼ିଆ ଭାଷାଠାରୁ ମାନେ ଆପଣ କହିବେ ସୁପରିୟର ନୁହେଁ। ଓନ୍ଲି ଇଂରାଜୀ ଭାଷାର ମାର୍କେଟିଂ ହେଇଛି। ମୁଁ ଆପଣଙ୍କୁ ବହୁତ ସମୟ ଦେବିନି, ମୁଁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମାର୍କେଟିଂ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଷାରେ ଭାବନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ କଥା, ଯିଏ ବୈଭୀଷ ବିଳାସ ଲେଖିଛନ୍ତି, କି ଆମର ଯେତେ କବି ଅଛନ୍ତି, ଯେତେ ବିଶ୍ୱ ସାରା ତାକୁ ମାର୍କେଟିଂ କରେଇଲେ ତାଙ୍କ ଭାଷାକୁ। ତାଙ୍କର ମାନେ ବାପାର ଭାଇ କି ଅଙ୍କଲ, ମାର ଭାଇ କି ମଧ୍ୟ ଅଙ୍କଲ, କିନ୍ତୁ ଆମେ ଯେମିତି ଦାଦା କି ମାମୁଁ କହୁଛେ କି ଆମର ଯୋଉ ଆମ ସମ୍ପର୍କର ନାଁ ଅଛି, ଆମ ସମ୍ପର୍କର ପରିଚୟ ଅଛି, ତାଙ୍କ ସମ୍ପର୍କର କିଛି ପରିଚୟ ନାହିଁ। ତେଣୁ ଆମ ଭାଷାରେ ଯୋଉ ନମନୀୟତା ଅଛି, ଆମ ଭାଷାରେ ଯୋଉ ସଂସ୍କୃତି ବୋଧ ଅଛି, ଯୋଉ ସମ୍ପର୍କର ଯୋଉ ମୂଲ୍ୟ ଅଛି, ତାଙ୍କ ସମ୍ପର୍କର ସେତିକି ମୂଲ୍ୟ ନାହିଁ। ତେଣୁ ମୁଁ ଏତିକି କହିବି, ଓଡ଼ିଆ ଭାଷା ଆମ ଭିତରେ ଯୋଉ ଇନଫେରିୟରିଟି କମ୍ପ୍ଲେକ୍ସ ଯୋଉ ଆସୁଛି, ସେ ଇନଫେରିୟରିଟି କମ୍ପ୍ଲେକ୍ସ ଆମ ଭିତରେ ନ ଆସିବା ଉଚିତ।
ଅଧୋଗତି ଆଡ଼କୁ ଯାଉଛୁ। ସେଇଟା ବର୍ତ୍ତମାନ ଆମର ବିତର୍କ କରିବାର ସମୟ ଆସିଛି। ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ ଯେ ବଡ଼ ମଣିଷ ହୁଅ, ଭଲ ମଣିଷ ହୁଅନି। ସମୟ ଥିଲା ଯେତେବେଳେ ଆମ ବାପା ମା ମାନେ ଆମକୁ ପରାମର୍ଶ ଦେଉଥିଲେ, ପାଠ ପଢ଼, ପରିଶ୍ରମ କର, ଭଲ ମାନେ ସେ କଥାଟା ଭଲ ମଣିଷ କଥା କହୁଛୁ ନା ବଡ଼ ମଣିଷ କଥା କହୁଛୁ? ବଡ଼ ମଣିଷ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ଆସିଛନ୍ତି ଜେନାମଣି ବାବୁଙ୍କୁ ଧନ୍ୟବାଦ ଦେବି ଆମକୁ ଏଭଳିଆ ମଞ୍ଚରେ ସୁଯୋଗ ଦେଇଥିବାରୁ, କାହିଁକିନା ଆମର ମଞ୍ଚ ହେଉଛି ସାହିତ୍ୟର ମଞ୍ଚ ନୁହେଁ। Be a Rotarians, our main motto is service above self, ବିନା ସ୍ୱାର୍ଥ କି ସେବା। ଆମେ ଯେକୌଣସି କାର୍ଯ୍ୟ କରୁ throughout the globe 24/7। ତ ଆମେ ଯେଉଁ ପ୍ରତ୍ୟେକ ବ୍ୟକ୍ତି ଆମେ ହାତରୁ ପଇସା ଖର୍ଚ୍ଚ କରୁ, ସେବା କରୁ। नाम नहीं होता, जब कोई मरता है ना तब इनका नाम होता है, सांस नहीं होता। ଆସନ୍ତୁ ସମସ୍ତେ ମିଳିମିଶି ଆଜି ନୂତନ ବର୍ଷରେ ସଂକଳ୍ପ ନେବା, ସେଇ ଯେଉଁ ନାଁଟି ଛାଡ଼ି ଦେଇ ଆମେ ଯାଉଛୁ ସେ ନାଁକୁ କିଭଳି ଭାବରେ ସୁନାମ କରିବା। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଭାବୁଛି ଯେ Rotary is the best platform to serve for the community. ଆପଣମାନଙ୍କ ବନ୍ଧୁମାନଙ୍କ ଭିତରୁ ଯେଉଁମାନେ ରୋଟରୀ ଇଣ୍ଟରନ୍ୟାସନାଲ
ମନ୍ତ୍ରୀ ହେଉଛନ୍ତି କାଶୀନାଥ ସନ୍ଧି ବିଗ୍ରହ ମହାପାତ୍ର। ପଚାରିଲେ, ବର୍ଷା କାହିଁକି ହେଇନି ଏତେ ଦିନ ଧରିକିରି ଜଣଙ୍କ ରାଜ୍ୟରେ? ତେଣୁ ଇନ୍ଦ୍ରକୁ ଚିଠା ଲେଖ। ଇନ୍ଦ୍ରକୁ ଚିଠା ଲେଖା ହେଲା, ସଂସ୍କୃତ ଲେଖା ହେଲା। ଲେଖା ହେଲା ପରେ ସେ ଚିଠି ନେଇକି ମନ୍ତ୍ରୀ ଆସିଲେ। ମନ୍ତ୍ରୀ ଚିନ୍ତିତ ଯେ ଏ ଚିଠିଟି କେମିତି ଇନ୍ଦ୍ର ପାଖକୁ ଯିବ, ରାଜା ଗୋଜା। ଏହି ସମୟରେ ମନ୍ତ୍ରୀଙ୍କ ଝିଅ ପଚାରିଲେ, ବାପା, ତମେ କାହିଁକି ଏତେ ବ୍ୟସ୍ତ, କାହିଁକି ତୁମେ ଆଜି ବିବ୍ରତ ଜଣାପଡ଼ୁଛ? ସେ କହିଲେ, ରାଜା ତ ଏମିତି ଲେଖିଛନ୍ତି, କହିଛନ୍ତି ଯେ ଇନ୍ଦ୍ର ପାଖକୁ ଚିଠିଟି କେମିତି ଯିବ? ନା, ତମ କାମ କ'ଣ? ତମେ ଚିଠି ଲେଖିଦେଲ, ତମେ ଡଗରକୁ ଦେଇଦେବ, ଡଗର କେମିତି ଦବ ସେ ବୁଝିବ। ଏ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି। ତେଣୁ ଡଗରକୁ ଡାକିଲେ, କହିଲେ ରାଜା ଦେଇଛନ୍ତି ଚିଠି, ଇନ୍ଦ୍ର ନେଇକି ଚିଠିଟା ଦେବ ଏବଂ ଉତ୍ତର ଦେଲେ ତାକୁ ଆଣିବେ।
ପରେ ବ୍ୟସ୍ତ ହଉଛ କ'ଣ? ତମର ଚିନ୍ତାଧାରା ରହିଛି, ତମର କ'ଣ ହେଇଛି? ସେଠୁ ତାପରେ ସେ ଡଗର କହିଲା, ମହାମନ୍ତ୍ରୀ ଦେଇଛନ୍ତି ଚିଠି ଇନ୍ଦ୍ରଙ୍କୁ ଦେବା ପାଇଁ, ମୁଁ ଇନ୍ଦ୍ରଙ୍କୁ କେମିତି ଚିଠି ଦେବି? ନା, ତମେ ଜାଣିଛ କି ନାହିଁ, ପୁରୀ ଶ୍ରୀମନ୍ଦିରକୁ 33 କୋଟି ଦେବତା ଆସନ୍ତି, ଇନ୍ଦ୍ର ବି ମାନେ ଫୁଲମାଳ ଚଢ଼ଉଛୁ, ଜଗନ୍ନାଥଙ୍କ ଆଦେଶ ହେଲେ ତମକୁ କହିବ। ତାପରେ ଫୁଲମାଳ ଚଢ଼େଇଲେ, ଆଦେଶ ହେଲା ଯେ ତାପରେ ଡଗର, ତମେ ଯାହା ସ୍ନାନ ସାରିକି ଆସ, ତମେ ମନ୍ଦିର ଭିତରେ ଯିବ। ସେଇଠି ବରପଣ୍ଡା ତାଙ୍କର ଯେଉଁ ଅଛନ୍ତି ସବୁ ସେବାୟତ, ତାକୁ ଡାକି କହିଲେ, ସବୁ ବୁଝେଇଦେଲେ। ବୁଝେଇଲା ପରେ ମନ୍ଦିର ମେକାପ, ଘର ମେକାପ ଏସବୁ ରହିଲେ। ରହିକିରି ସେଠୁ ସିଏ ଜଗନ୍ନାଥ ଶୁଣିବାକୁ ପାଇଲା। ତାପରେ ପୁଣି ବସିଛି, ଗୋଟେ ଚିତଉ ତଳେ ପଡ଼ିଲା। କହିଲା କି ଏ ଗୋଟେ ଏଇ ଚିତଉଟା ନେଇଗଲେ, ସେ ଉପରକୁ ନେଇଗଲା। କହିଲା ଏଇଟା ଚିତା ନେଇଗଲା। ତୁ କହିଲେ, ଡଗର, ତମ ଚିତଉ ପାଇଲୁ ଏବଂ ତାର ଉତ୍ତର ଲେଖି ଦିଆହେଇଗଲା। ପୁଣି ଆଉ ଚିତଉଟି ତଳେ ପଡ଼ିଲା। ପଡ଼ିଲା ପରେ ସିଏ ମନରେ ବିସ୍ମୟ ଯେ ଇଏ ସେ ଚିତଉ ନା ପ୍ରକୃତ ଆଉ ଚିତଉ ଲେଖା ହେଇକି ଆସିଛି। ଏହା ଭାବିକିରି ସେ ସେଠୁ ଏମିତି ଚିନ୍ତନ ଅଛି। ସକାଳ ହେଇଗଲା, କବାଟ ଫିଟିଲା, ହେଇଥିଲା ସଂସ୍କୃତରେ, ଉତ୍ତର ଆସି ଓଡ଼ିଆରେ ଯେ ଗଜପତି କପିଳେନ୍ଦ୍ର ରାଜ୍ୟରେ, ଅର୍ଥାତ୍ ରାଜ୍ୟ ଜଗନ୍ନାଥ ରାଜ୍ୟ ହେଇଥିଲା, ସେ ଜଗନ୍ନାଥ ରାଜ୍ୟ ସମସ୍ତେ ଥିଲେ। ଏଠୁ ଜଗନ୍ନାଥ ରାଜ୍ୟରେ ଆଉ ବର୍ତ୍ତମାନ ତମେ ରାଉତ ଜାଣିବ, ରାଉତ ହେଉଛନ୍ତି କପିଳେନ୍ଦ୍ର। ଆଉ ବର୍ତ୍ତମାନ ଏଭଳି ବର୍ଷା ଯୋଉ ହେଇନି, ସେଥିପାଇଁ ଆମେ ଦୁଃଖିତ। ବର୍ତ୍ତମାନ ବଳାହକ, ଆବର୍ତ୍ତକ, ସମ୍ବର୍ତ୍ତକ, ପୁସ୍ତକ ଏ ଚାରି ବେଗକୁ ପଠେଇବି। ଏ ଚିଠି ପାଇକି ଘୋଡ଼ାରେ ସେ ପୁରୁ ବାରବାଟୀ ଗଲା। ଯାଇକି ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଗଲା, ମନ୍ତ୍ରୀ ବସି ସଭା ହେଲା। ସେ ସଭା ହେଲା ପରେ ତାପରେ ଦେଖିଲେ ଯେ ପ୍ରବଳ ଭାବରେ ବର୍ଷା ହେଉଛି, ବର୍ଷା ଆସିଗଲା। ତେଣୁ ଜଗନ୍ନାଥ ଯୋଉ ଚିଠି ଆସିଲା ଓଡ଼ିଆରେ, ସେଇଟା ପ୍ରମାଣ ଦେଉଛି ଯେ ଜନତା ଭାଷା ହେଉଛି ଓଡ଼ିଆ। ତେଣୁ ସେଇଥିପାଇଁ ଆମେ ଆଜି ମାଟିଭାଷା ଯୋଉ ପତ୍ରିକା ବାହାରିଛି, ତାର ପ୍ରତିଷ୍ଠାତା କିଏ? ସେ ସ୍ୱୟଂ ଜଗନ୍ନାଥ। ଘର କୋଉଠି? ଜଗନ୍ନାଥ ରାଜ୍ୟରେ। ଅର୍ଥାତ୍ ଯୋଉ ତାପଙ୍ଗ ଦଳବରା କଥା ଆମେ କହୁଛେ, ସେଇ ଗାଁରେ 70 ଭାଗ ଜମି ହେଉଛି ଶ୍ରୀମନ୍ଦିର ପ୍ରଶାସନ ନିଜ। କାରଣ ଅନେକ ବଡ଼ ବଡ଼ ଖବରକାଗଜରେ ନିରପେକ୍ଷତା ରହୁନାହିଁ, ସଦାବେଳେ ପ୍ରଭାବିତ ହେଉଛନ୍ତି ରାଜନେତାଙ୍କ ଦ୍ୱାରା। ତେଣୁ ଆମର ବର୍ତ୍ତମାନ ସଂକଳ୍ପ ରହୁ, ଆମ ମାତୃଭାଷା କିଭଳି ଭାବରେ ଦୀର୍ଘସ୍ଥାୟୀ ହେବ, ଏଇ ଚିନ୍ତାଧାରା। ଆମର ବହୁତ ଅତିଥି ଅଛନ୍ତି, ସମୟକୁ ନେବିନି। ସେ ପ୍ରଥମତଃ 2 ମିନିଟ୍ ମାତ୍ର ଚିନ୍ତା କରୁଛି। ବର୍ତ୍ତମାନ ଆପଣମାନେ ସବୁ ଚିନ୍ତା ନେଇଛନ୍ତି, ସେ ସାପ୍ତାହିକ ହବ, ଦୈନିକ ବି ହବ। ସେଥିପାଇଁ ଆମେ କାର୍ଯ୍ୟକ୍ରମ କରିବା।
ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏ ଭିତରେ କେବଳ ଗୋଟିଏ ଜିନିଷ କହିବି, ଓଡ଼ିଆ ଅସ୍ମିତା, ଶ୍ରୀ ଜଗନ୍ନାଥ ଆଉ ଓଡ଼ିଆ ଭାଷା। ଅସ୍ମିତା କହିଲେ ମୋତେ, ମୁଁ ଯାହା ବୁଝିପାରିଛି, ଅସ୍ମିତା ଏକ ଅନୁଭବ ଏବଂ ସେଇଟା ଭାଷାର ଅନୁଭବ ହେଇପାରେ କିମ୍ବା ଗୋଟେ ସମାଜର ଅନୁଭବ ହେଇପାରେ କିମ୍ବା ଗୋଟେ ବ୍ୟକ୍ତିର ଅନୁଭବ ହେଇପାରେ। ସେ ଅନୁଭବଟାକୁ ପ୍ରକାଶ କରିବା ପାଇଁ ସେ ଅନୁଭବଟା ଆମେ ପ୍ରକାଶ କରି ଯଦି ପରିପ୍ରକାଶ ହେବ, ତାହେଲେ ସେଇଟା ହେଇଯିବ ଆମର ସ୍ୱାଭିମାନ। ସେଇ ପରିପ୍ରକାଶର ମାଧ୍ୟମ ହେଉଛି ଆମର ମାଟିଭାଷା, ମାଟି ପତିତ ପାବନ ପ୍ରଭୁ, ପତିତ ପାବନ। ଏବଂ ସେଇ ଅନୁଭବଟା ମତେ ଲାଗୁଛି ଯେ ଆମେ ସମଗ୍ର ବିଶ୍ୱରେ, ମୁଁ ଇଂଲଣ୍ଡରେ ମଧ୍ୟ ଦେଖିଛି ଜଗନ୍ନାଥ ମନ୍ଦିର ଏବଂ ଆମେରିକାରେ ମଧ୍ୟ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସବୁଆଡ଼େ ଅଛି। ଆହୁରି ଗୋଟିଏ କଥା ଯୋଉଟାକି ମୋର ନିଜର
ଅର୍ଥାତ ସଂହତି, ମୈତ୍ରୀ, ପ୍ରେମ ମାନବ ପ୍ରାଣେ ନିହିତ ଏକାଧାରେ ଦେବ ବିଧାନେ। ସଂହତି, ମୈତ୍ରୀ, ପ୍ରେମ ଏଇଗୁଡ଼ିକ ହେଉଛି ଦୈବୀ ଗୁଣ। ଏଇଟା ଆମେ ଜନ୍ମ ହେଲା ବେଳେ ଏଇ ଦୈବୀ ଗୁଣ ଗୁଡ଼ିକୁ ନେଇକରି ଆସିଥାଏ। ଏହାର ଉତ୍ତରଣ ଘଟିଲେ, ଉନ୍ନତି ଘଟିଲେ ଆମେ ସମାଜରେ ପ୍ରତିଷ୍ଠିତ ହେଇପାରିଥାଏ। ଆଉ ସାହିତ୍ୟ, ଭାଷା ଏବଂ ସାହିତ୍ୟ ପରସ୍ପର ଆଉ ପରିପୂରକ, କେହି କାହାକୁ ଛାଡ଼ିକିରି ରହିପାରିବେ ନାହିଁ। ତେଣୁ କୁହାଯାଇଛି, "Literature is the mirror of the society." ସାହିତ୍ୟ ହେଉଛି ସମାଜର ଦର୍ପଣ। ସେଇଥିପାଇଁ ଗଙ୍ଗାଧର ମେହେର ଗାଇଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତାପରେ ପୁଣି ସେ କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସହିପାରିଲେ ନାହିଁ, ତାକୁ କହିଲେ ନାଇଁ, ଇଏ ବିକୃତ କରିକିରି ଆଉ ଭାଗବତକୁ ଶୁଣାଉଛନ୍ତି, ଲେଖୁଛନ୍ତି। ରାଜାଙ୍କ ପାଖରେ ଗୁହାରି କଲେ। ରଜା ତାଙ୍କୁ ଡକେଇଲେ, ହେ ଜଗନ୍ନାଥ, ତମ ବିରୁଦ୍ଧରେ ଏଇଟା ଅଭିଯୋଗ ଆସିଛି, ତମେ କଣ ତେଲି ଭାଗବତ ଲେଖୁଛ ବୋଲି ସେମାନେ କହୁଛନ୍ତି। କହିଲେ, ନାଇଁ ଆଜ୍ଞା, ଆପଣ ଦେଖନ୍ତୁ। କହିଲେ, ତମ ଆଉ ସଭାରେ ଏତେ ଶ୍ରୋତା ଆସୁଛନ୍ତି। କହିଲେ, ନାଇଁ, ଅଧିକାଂଶ ସ୍ତ୍ରୀ ଲୋକ କାହିଁକି ଆପଣଙ୍କର ଶ୍ରୋତା? ତେଣୁ ଜଗନ୍ନାଥ ଦାସ ସିଏ ତ ବ୍ରହ୍ମଚାରୀ, 12 ବର୍ଷରେ ତ ଚାରିଆଡ଼େ ଉଡ଼ିଗଲା। ସେଠୁ ରଜା ଆସି ଦେଖିଲେ, ଆରେ ପ୍ରକୃତରେ ଇଏ ଜଗନ୍ନାଥଙ୍କର କୃପା ମହିମା, ଜଗନ୍ନାଥଙ୍କର ପ୍ରକୃତ ଇଏ ଭକ୍ତ, ଭକ୍ତ ନ ହେଇଥିଲେ ଏମିତି ହବ ନାହିଁ। ତେଣୁ ସେ ତାଙ୍କୁ ଜେଲରୁ ମୁକ୍ତି କରିଦେଲେ। ତାଙ୍କ ନାଁରେ ଯୋଉ ଅଭିଯୋଗ ହୋଇଥିଲା, ଆରୋପ ହୋଇଥିଲା ଯେ ଇଏ ମହିଳାମାନଙ୍କୁ ଭ୍ରଷ୍ଟ କରିଦେଉଛନ୍ତି, ତାହା ଅପ୍ରମାଣିତ ହେଇଗଲା, ତାହା ମିଥ୍ୟା ହେଇଗଲା। ତେଣୁ ସେ କେତେ କଷ୍ଟରେ ସେ ଭାଗବତ ଲେଖିଛନ୍ତି। ସେ ଥରେ ଭାଗବତ ଯୋଉ ସ୍ଥାନ 35ତମ ସ୍ଥାନରେ ଅଛି ଏବଂ ଇଣ୍ଡିଆରେ ଯୋଉ 29ଟା ଭାଷା ଅଛି, ସେଥିମଧ୍ୟରୁ ଓଡ଼ିଆ ସ୍ଥାନରେ ଅଛି। ତେଣୁ କିଛି ସେଥିରେ ଆମର ଭୟଭୀତ ହବାର ନାହିଁ।
ଧରିଥାନ୍ତୁ, ଧରିଥାନ୍ତୁ, ଧରିଥାନ୍ତୁ। ଟିକେ ଟିକେ ଟିକେ, ଗୋଟେ ଭିଡ଼ିଓ।
ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିକାଶ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନୀରବ ଚନ୍ଦ୍ର ଜେନା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଶ୍ରୀଯୁକ୍ତ ଯଜ୍ଞାଶିଷ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ ମହୋଦୟ।
ମ୍ୟାଡ଼ାମ।
କିଶୋର କୁମାର ସମ୍ବର୍ଦ୍ଧିତ ଅତିଥି ସୁତାର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସୁତାର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ପରବର୍ତ୍ତୀ
ଟିକେ ଦେଖେଇ
ସତ୍ୟବାଦୀ ବଳିୟାର ସିଂ।
ସାର୍, ଟିକେ ଦେଖାନ୍ତୁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର ମହୋଦୟ।
ସାର୍, ଟିକେ ଆଜ୍ଞା। ସାର୍, ଟିକେ ଟିକେ ସାର୍।
ଆମର ଶ୍ରୀଯୁକ୍ତ ବସନ୍ତ କୁମାର ପଟ୍ଟନାୟକ।
ସାର୍, ଟିକେ ଟିକେ ସାର୍। ସାର୍, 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 ଟିକେ।
ସମୟ କହିବାର ସୁଯୋଗ ପାଇଲେ ନାହିଁ, ସେଥିପାଇଁ ସଭାପତି ହିସାବରେ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଯେତିକି ଯେତିକି କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସମ୍ପାଦକ ସେନାମଣି ଦିଲୀପ କୁମାର ରାୟ 8 ବର୍ଷ ତଳେ ମାଟିଭାଷା ଆରମ୍ଭ କଲେ। ଦୀର୍ଘ 8 ବର୍ଷର ଭିତରେ ବହୁ ଉତ୍ଥାନ ପତନ ଭିତରେ କଷ୍ଟ ସହି ସେ ଆସି ପହଞ୍ଚିଛନ୍ତି। ଥରେ ଜଷ୍ଟିସ୍ ହରିହର ମହାପାତ୍ରଙ୍କୁ ମୁଁ ଭେଟିଥିଲି। ଏଇ ପତ୍ରିକା ସମ୍ପର୍କରେ ଗୋଟେ ଉପହାର ଦେଲି। ମୁଁ ପତ୍ରିକା ସହିତ ଆପଣ ଟିକେ ସମ୍ପୃକ୍ତ ହୁଅନ୍ତୁ। ସେ କହିଲେ, ପତ୍ରିକା 3 ବର୍ଷ ନ ଦେଖିବା ପର୍ଯ୍ୟନ୍ତ ମୁଁ ସମ୍ପୃକ୍ତ ହୁଏ ନାହିଁ, କାରଣ 3 ବର୍ଷ ଭିତରେ ପତ୍ରିକା ସବୁ ବନ୍ଦ ହେଇଯିବାର ସମ୍ଭାବନା ଥାଏ। ତେବେ ଜଷ୍ଟିସ୍ ମହାପାତ୍ରଙ୍କର ସେ ୟାର୍ଡଷ୍ଟିକ୍ ଅତିକ୍ରମ କରିଯାଇଛି ମାଟିଭାଷା। ତେଣୁ।
ସମୟ ଆସୁଛି, ଜଷ୍ଟିସ ହରିହର ଦାସ ଆଉ ନାହାନ୍ତି, କିନ୍ତୁ ତାର ଚେତନା କାମ କରୁଛି ତା ଆପଣମାନଙ୍କ ଭିତରେ। ଆପଣମାନେ ସମସ୍ତେ ଟିକେ ଟିକେ ହାତ ଲଗେଇ ସାପ୍ତାହିକ ଭାବରେ ପ୍ରକାଶ ପାଇବ। ତା ଜାନୁଆରୀ ହେଇପାରିବ, ଫେବୃଆରୀ ହେଇପାରେ, କାହିଁକିନା ନିର୍ଭର କରିବ ଡିକ୍ଲାରେସନରେ ପିରିୟଡ଼ିସିଟି ଚେଞ୍ଜ ଉପରେ। ସେଟା ଯେଉଁଦିନ ଚେଞ୍ଜ ହେଇଯିବ, ତା ପରଦିନ ଠାରୁ, ପର ସମୟ ଠାରୁ ତା ସାପ୍ତାହିକ ଭାବରେ ପ୍ରକାଶ ପାଇବ। ତ ଆମେ ସମ୍ପୃକ୍ତ ହେଇ ଆସିଛୁ ଅତୀତରେ, ସବୁବେଳେ ନୂଆ କଥାଟେ ଖୋଜୁ। ବରେନ୍ଦ୍ର କୃଷ୍ଣ ଧଳ ଯେତେବେଳେ ଏଠି ପୁସ୍ତକ ମେଳା କଲେ, ସେ କଲିକତାରୁ ଦିଲ୍ଲୀରୁ ଦେଖି ଆସିଲା ପରେ ଏଠି କଲେ, ଓଡ଼ିଶାରେ ଗୋଟେ ନୂଆ ଚେତନା ଦେଲେ। ବର୍ତ୍ତମାନ ବହୁତ ପୁସ୍ତକ ମେଳା ହେଲା, ଓଡ଼ିଶା ଯାକ ପୁସ୍ତକ ମେଳା ହେଉଛି। କିନ୍ତୁ ଜେନାମଣି ବାବୁ ଗୋଟେ ଗ୍ରାଣ୍ଟ ପାଇଥିଲେ, ଯେଉଁଥିରେ ଢେଙ୍କାନାଳରେ ଆଉ ଗୋଟେ ପୁସ୍ତକ ମେଳା ପାଇଁ ଆମେ ଯୋଜନା କରିଥିଲୁ। ଓଡ଼ିଶାରେ ଏଯାବତ ଯେଉଁ ଚେତନା ଦିଆହେଇଥିଲା ତାହା ଆଉ ଅନୁରଣିତ ହେଇନାହିଁ। କିନ୍ତୁ ସେ ପୁସ୍ତକ ମେଳା ଗ୍ରାଣ୍ଟ ଅଭାବରୁ ଆମେ ଆଉ କଣ୍ଟିନ୍ୟୁ କରିପାରିଲୁ ନାହିଁ। ତାହା ହେଉଛି ଯେ ପୁସ୍ତକର ସ୍ରଷ୍ଟା କିଏ? ପୁସ୍ତକ ମେଳା କରିଦେବା, ସୃଷ୍ଟିକି ନେଇ ମେଳା କରିବା, ସ୍ରଷ୍ଟାକୁ ଅପାଙ୍କ୍ତେୟ କରିଦେବା ନା। ଆମେ ଦୁଇ ଜଣ ଯାକ ଚିନ୍ତା କଲୁ ଯେ ସମଗ୍ର ଓଡ଼ିଶାରେ ଗୋଟେ ନୂଆ କଥା ହବ, ଏ ପୁସ୍ତକ ମେଳା ଜଣେ ସ୍ରଷ୍ଟା ନାଁରେ ହବ। ତାହା ହେଇଥିଲା ପ୍ରଥମ ବ୍ରଜନାଥ ବଡ଼ଜେନା ପୁସ୍ତକ ମେଳା। ଏବଂ କରାହେଇଛି, ଆପଣମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି, ମାଟିଭାଷା ପ୍ରକାଶନ, ସେଥିରେ ଏଯାବତ୍ ଚାରିଖଣ୍ଡ ବହି ପ୍ରକାଶ ପାଇସାରିଛି। ଆମର କାମ ହେଲା ଯେ ମାଟିଭାଷାର ଯେତେବେଳେ ବାର୍ଷିକ ଉତ୍ସବ ହେବ ବା ଯେକୌଣସି କାର୍ଯ୍ୟକ୍ରମ ହେବ, ସେଠି ଆଗରେ ପୁସ୍ତକ ପ୍ରଦର୍ଶନୀ ହେବ। ଏ ବର୍ଷ ଆମେ କରିପାରିନୁ, ତଥାପି ଆମ ମାଟିଭାଷା ପ୍ରକାଶନର ତିନି ଚାରି ଖଣ୍ଡ ବହି ଏଠି ଥୁଆ ହେଇଛି ଅଧା ଦାମରେ ଦେବା ପାଇଁ। ଯଦି ଆପଣମାନେ ଚାହିଁବେ, ସେଠି ଅଛି ଷ୍ଟେଜ ପାଖରେ, ଅଧା ଦାମରେ ନେବେ। 235 ଟଙ୍କାର ପୁସ୍ତକକୁ 100 ଟଙ୍କାରେ ଦିଆଯିବ। ଜଗନ୍ନାଥ କ'ଣ ହାତ ଗୋଡ଼ ଧରିକି ଆସି ପ୍ରତିଷ୍ଠା କଲେ ନା? ଏ ମାଟିର ବିଶ୍ୱାସ ସେଇଟା। ଏ ମାଟିରେ ଯାହା କିଛି ହୁଏ, ଭଲ ହଉ କି ମନ୍ଦ ହଉ, ସବୁ ଜଗନ୍ନାଥ କରନ୍ତି। ଏ ମାଟିର ବିଶ୍ୱାସ ସେଇଟା। ସେଇଥିପାଇଁ ଏକମାତ୍ର ଓଡ଼ିଶାରେ ରାଷ୍ଟ୍ରଦେବତା ହେଉଛନ୍ତି ଜଗନ୍ନାଥ ଏବଂ ସମସ୍ତ ଓଡ଼ିଆମାନେ, ଓଡ଼ିଶାବାସୀ ବିଶ୍ୱାସ କରନ୍ତି ଯେ ଜଗନ୍ନାଥଙ୍କ ନାଁରେ ସବୁ ମଙ୍ଗଳମୟ ହେବ, ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ, ଯାହା କିଛି ହଉଛି ତାଙ୍କରି ନିର୍ଦ୍ଦେଶରେ ହଉଛି। ତେଣୁ ଆପଣ ମାଟିଭାଷାର ସମ୍ପାଦକକୁ ଯଦି କେତେବେଳେ ଫୋନ କରୁଥିବେ, ସେଠି ବାଜୁଥିବ, ହେ ମହାବାହୁ ଯାହା ଇଚ୍ଛା କର ତାହା ହେବ। ସେଟା ବାଜୁଥିବ ରିଙ୍ଗଟୋନ୍। ତେଣୁ ଏଇ ହେଉଛି ଅସ୍ମିତା। କ'ଣ ଅସ୍ମିତା ନା, ଓଡ଼ିଆର ପରିଚୟ ହେଉଛି ତାର ଭାଷା। ଭାଷା ହେଉଛି ଜାତିର ଗୋଟେ ପରିଚୟ।
ଜାଣି ଖୁସି ହେବେ, ଆଗାମୀ ନୂତନ ବର୍ଷରୁ ମନୋରଞ୍ଜନ ସାର୍ ମାଟିଭାଷାର ମୁଖ୍ୟ ସମ୍ପାଦକ ଭାବରେ ସୁଯୋଗ।
ଗୋଟେ ମିନିଟ୍ କେବଳ ମୁଁ ମାଟିଭାଷାର ଗୋଟେ, ଏବଂ ମୁଁ ଭାବେ ଏଗୁଡ଼ାକ ଅଲଗା ନୁହେଁ, ଏଗୁଡ଼ା ଗୋଟିଏ ଜିନିଷ। ସେଇ ଜଗନ୍ନାଥ, ସେଇ ମାଟି, ସେଇ ଗୀତ, ସେଇ ସଂସ୍କୃତି, ସେଇ ଭାଷା, ସବୁ ଗୋଟିଏ ହିଁ। ବହୁତ ଆଗକୁ ଯିବ, ପ୍ରକୃତ କଥା। ଏବଂ ତମ ସାଙ୍ଗରେ ସହଯୋଗ କରିଥିବାରୁ ମାମିନାକୁ ମଧ୍ୟ ମୁଁ ଚାହୁଁଛି ସେ ଟିକେ ଆସନ୍ତୁ, କାହିଁକିନା ନିରନ୍ତର ଭାବରେ।
ତା ଡିକ୍ସନାରୀ ଶବ୍ଦ ହେଉଛି ଅହଙ୍କାର, କିନ୍ତୁ ଆମ ସାହିତ୍ୟର ସୃଷ୍ଟି ହେଉଛି ଅଭିମାନ। ତେଣୁ ଆଜି ଏଇ ମାଟିଭାଷାର ଯେଉଁ ନବମତମ ସ୍ବନକ୍ଷତ୍ର ଅଧିବେଶନ, ଏଇଟା ଜଗତ।
ଭାଇ, ଏଇ ଟିକେ ହେଲମେଟଟା କେମିତି କାଢ଼ି।